ଆଜିର ଏଇ କେକ୍ ଚ୍ୟାଲେଞ୍ଜରେ ମୁଁ ସମ୍ପୂର୍ଣ୍ଣ ହାରି ଯାଇଛି। ସେଥିପାଇଁ ମୋତେ କଷ୍ଟମରଙ୍କୁ ପଇସା ରିଟର୍ନ କରିବାକୁ ବି ପଡ଼ିଲା। ଆଜି ଭୋର 5ଟାରୁ ବର୍ଷା ଘଡ଼ଘଡ଼ି ଜୋର ଛେଚୁଥିଲା, ସେଥିପାଇଁ କରେଣ୍ଟ ବି ନଥିଲା। ଯଦି କେତେବେଳେ ଆସୁଥିଲା, ପୁଣି ଚାଲି ଯାଉଥିଲା, ଅପ୍ ଆଣ୍ଡ ଡାଉନ୍ ହଉଥିଲା। ଆଉ ମୁଁ ବଡ଼ ଟେନସନରେ ପଡ଼ିଯାଇଥିଲି, କେମିତି 10ଟାରେ ମୁଁ କେକ୍ ବନେଇକି ଦେବି। ଠିକ୍ ସେଇ ସମୟରେ କରେଣ୍ଟ ଆସିଗଲା ଆଉ ମନ ପୁରା ଖୁସି ହେଇଗଲା। ଆଉ ଦୌଡ଼ିକି ଯାଇକି ଆଗ କ୍ରିମ୍ ବନେଇ। ଯେଉଁ ଟାଇମରେ କଷ୍ଟମରକୁ କେକ୍ ନେବାର ଥାଏ ନା, ସେଇ ଟାଇମରେ ସେମାନେ ଆସନ୍ତିନି। ହେଲେ ଯଦି ଆମର ଲେଟ୍ ହେଇଯାଏ, ତାହେଲେ ସେମାନେ ବହୁତ କଥା କହିଥାନ୍ତି। ସବୁଠାରୁ ବଡ଼ କାମ ହେଲେ କ୍ରିମ୍ ବନେଇବା। କ୍ରିମ୍ ମୋର ରେଡି ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ବହୁତ ଖୁସି ହେଇଯାଇଥିଲି। ଏବେ କରେଣ୍ଟ ଗଲେ ବି ଚଳିବ, ମୋର କିଛି ଆଉ ଅସୁବିଧା ହବନି। କଷ୍ଟମର ମୋତେ ଏଇ କେକ୍ଟି ଅର୍ଡର କରିଥିଲେ। କ'ଣ ମୁଁ କମ୍ପ୍ଲିଟ୍ କରିପାରିବି? କେକ୍ ଉପରେ ଯୋଉ ଡିଜାଇନ ଥିଲା ନା, ସେଇଟା ଗୋଟେ କାଗଜରେ ଚିପକା ହେଇଥିଲା, ସେଇଟା କୌଣସି ହ୍ୟାଣ୍ଡମେଡ୍ ନଥିଲା। ଯେହେତୁ କରେଣ୍ଟ ଯିବା ଆସିବା କରୁଛି, ବାହାରେ ପ୍ରବଳ ବର୍ଷା, ସେଥିପାଇଁ ବାହାରକୁ ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିବା ମୋ ପକ୍ଷେ ସମ୍ଭବ ନଥିଲା। ସେଥିପାଇଁ ମୁଁ ଟ୍ରାଏ କରିଥିଲି ହାତରେ ବନେଇବା ପାଇଁ। ଆଉ ଏ ବିଷୟରେ ମୁଁ କଷ୍ଟମରଙ୍କୁ ବି ଆଗରୁ ଜଣେଇ ଦେଇଥିଲି। ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ କଲରଫୁଲ ମଧ୍ୟ କରିଦେଇଥିଲି। ହେଲେ କଷ୍ଟମରଙ୍କୁ ମୋ ଡିଜାଇନ ପସନ୍ଦ ଆସିଲାନି, ସେଥିପାଇଁ ସେମାନେ ମୋତେ ପଇସା ରିଟର୍ନ କରିବାକୁ କହିଥିଲେ। ପ୍ଲିଜ ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରିଦେଇ ଯାଆନ୍ତୁ।